ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର ହେଲେ ରାଜା ଚକ୍ର। ରାଜାଙ୍କ ଜାମିନ ଉପରେ ଚାଲିଛି ଶୁଣାଣି। କୋଇଡ଼ାରେ ରାଜା ଚକ୍ରଙ୍କ ବିଭିନ୍ନ ଖଣି ଏବଂ ପରିବହନ ସଂସ୍ଥାରେ ରେଡ୍ କରୁଛି ଇଓଡବ୍ଲ୍ୟୁ। ତିନିଟି ଗାଡ଼ି ଜବତ। କୋଇଡ଼ା ଥାନାରେ ଇଓଡବ୍ଲ୍ୟୁ ଅଧିକାରୀ। ମାଓବାଦୀଙ୍କୁ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ଆହ୍ୱାନ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅପିଲ। ସମ୍ବଲପୁର ହନୁମାନ ଜୟନ୍ତୀ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ 5 ଜିଲ୍ଲା ଏସ୍ପିଙ୍କ ସହ ସମୀକ୍ଷା। ଉତ୍ତରାଞ୍ଚଳ ରେଞ୍ଜ ଅଧୀନରେ ଯୋଗ୍ୟ ବିବେଚିତ ପୋଲିସ କର୍ମଚାରୀଙ୍କୁ କଲେ ସମ୍ମାନିତ। ପ୍ରାୟ 2 ଦଶନ୍ଧି ପରେ ବିଧାନସଭା ଇତିହାସରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। 12.5 ଘଣ୍ଟାର ଆଲୋଚନା ପରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ନିଷ୍ପତ୍ତିକୁ ସ୍ୱାଗତଯୋଗ୍ୟ କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ଶିକ୍ଷାନୁଷ୍ଠାନର ସ୍ବାୟତ୍ତତାକୁ ଏହା ସମ୍ମାନ ଦେବ। ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟିପୂର୍ଣ୍ଣ ଜାତୀୟ ଶିକ୍ଷାନୀତି 2020 ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ପ୍ରୟାସରେ ଏହାର ବିକାଶ ହେବ ବୋଲି କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରାଜ୍ୟସଭାରେ ଆଗତ ହେଲା ବହୁଚର୍ଚ୍ଚିତ ୱାକଫ ବିଲ୍। ବିଲ୍କୁ ନେଇ ରାଜ୍ୟସଭାରେ ଚାଲିଛି ବିତର୍କ। ସଚାର କମିଟି ରିପୋର୍ଟ ଅନୁସାରେ ଦେଶରେ ଅଛି 8,72,000ରୁ ଅଧିକ ୱାକଫ ସମ୍ପତ୍ତି। ଗତକାଲି ଲୋକସଭାରେ ପାରିତ ହୋଇଥିଲା ୱାକଫ ବିଲ୍। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଏସ୍ଏସ୍ଡି ହାଇସ୍କୁଲରେ ଅମାନୁଷିକ କାଣ୍ଡ। ହଷ୍ଟେଲରେ ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ବ୍ଲେଡ୍ରେ କାଟିବା ଅଭିଯୋଗ। କ୍ଷତରେ ଲୁଣ ମାରି ବନ୍ଦ କୋଠରୀରେ ଦେଲେ ନିର୍ଯାତନା। ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ଥାଇ କଳାକାରଙ୍କ ଦ୍ୱାରା ମଞ୍ଚସ୍ଥ ରାମାୟଣ ଦେଖି ଅଭିଭୂତ ହେଲେ ପ୍ରଧାନମନ୍ତ୍ରୀ। ବିମାନ ବନ୍ଦରରେ ପହଞ୍ଚିବା ପରେ ମୋଦିଙ୍କୁ ସ୍ୱାଗତ କଲେ ପ୍ରବାସୀ ଭାରତୀୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।